4 ଦଫା ଦାବି ନେଇ ଗଜପତି ଜିଲ୍ଲା ଗାଁ ସାଥି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଶହ ଶହ ସଂଖ୍ୟାରେ ଗାଁ ସାଥି ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସି 4 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, ମନରେଗା ଯୋଜନାରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରିବାକୁ ସରକାର ଗାଁ ସାଥି ନିଯୁକ୍ତି ଦେଇଛନ୍ତି। ସେହି ଭାବେ ସମସ୍ତ ମନରେଗା କାର୍ଯ୍ୟ ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ସରକାର ଏଥିରେ ଆଭିମୁଖ୍ୟ ପରିବର୍ତ୍ତନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏତେ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଗାଁ ସାଥୀମାନଙ୍କ ଭବିଷ୍ୟତ କ'ଣ ବୋଲି ସରକାରଙ୍କୁ ପ୍ରଶ୍ନ କରିବା ସହ ଗାଁ ସାଥି ନିଯୁକ୍ତିରେ ସୁରକ୍ଷା ଦେବା ସହ ଦୈନିକ ମଜୁରୀ ବୃଦ୍ଧି, କୋଭିଡ ସହାୟତା ପ୍ରଦାନ ଆଦି ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ଗାଁ ସାଥି ସଭାପତି।
ଆଜି ଆମେ ଗଜପତି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣା ବସିବାର ମୁଖ୍ୟ ଆମର ଚାରିଗୋଟି କାରଣ ଅଛି ଯେ ଆମେ MGNREGA କାମରେ କାମ କରିବା ପାଇଁ ସରକାର ଆମକୁ ସୁପରଭାଇଜର ଭାବରେ ଆମକୁ ନିଯୁକ୍ତି କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାମ କରୁଛୁ ସତ, କିନ୍ତୁ ସରକାର ଏ ଭୋଟ ବ୍ୟାଙ୍କ ପାଇଁ ଆମକୁ ସରକାର ଚିଠି କଲେ ଯେ ଆମର 17/7/2021ରେ ଗୋଟେ ଚିଠି କଲେ ଯେ ସେ ଚିଠିରେ ମିଶନ ଶକ୍ତିକୁ କାମ ଦିଆଯିବ, ଏଇ ମେଟ୍ମାନଙ୍କୁ ନୁହଁ। ଯଦି ମେଟ୍ମାନଙ୍କୁ ଯଦି କାମ ଦେବେନି, ମିଶନ ଶକ୍ତି ଯଦି ଭୋଟ ଆଶାରେ ଯଦି ସରକାର ତାଙ୍କୁ ଦେବେ, ତାହେଲେ ଆମେ ଯିବୁ କୁଆଡ଼େ? ତ ଏଇ ଚିଠିକୁ ଆମ ତିନି ଗୋଟି ଚିଠି ହେଇଛି। ଗୋଟେ ଆମର ଅଶୋକ ମୀନା ଯିଏକି ଅଛନ୍ତି ସେକ୍ରେଟାରୀ PR ଡିପାର୍ଟମେଣ୍ଟର, ସେ ବି ତାକୁ ମିଶନ ଶକ୍ତି ପାଇଁ ସୁପାରିଶ କରିଛନ୍ତି ଏବଂ ଯିଏକି ଆମର ପାଣ୍ଡିଆ ସାରଙ୍କର ମିସେସ୍ ଅଛନ୍ତି ସୁଜାତା ଆର୍ କାର୍ତିକେୟନ, ସେ ମିଶନ ଶକ୍ତିର ସଚିବ ଅଛନ୍ତି, ସେ ବି ସେ ଚିଠିକୁ କରିଛନ୍ତି, ମିଶନ ଶକ୍ତି ଦ୍ୱାରା ହିଁ ମନରେଗା କାମ କରାଯାଉ। ହେଲେ ଏଇ ଚିଠିକୁ ପରିବର୍ତ୍ତନ କରିକି ଏ ମେଟ୍ମାନଙ୍କୁ କେମିତି ଆଉଥରେ କାମରେ ନିୟୋଜିତ କରାଯିବ। ହେଲେ ଏଣୁ କରିକି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ 5T ସଚିବ, ଯାଜପୁର ବିଧାୟକ, ବିରୋଧୀ ଦଳ ନେତା ଏବଂ ଶାସକ ଦଳର ଯେଉଁ କହିଲି ବବି ଦାସ, ଏମାନଙ୍କୁ ଏ ସମସ୍ତ ମହା ମାନ୍ୟବର ଇଏ ମନ୍ତ୍ରୀଗଣକୁ ଆମର ଦାବି କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବି ଉପସ୍ଥାପନା ଆଜି କରୁଛୁ। ଯଦି ଦାବି ଆମର ଯଦି ପୂରଣ ଏତିକି କଲା, ଆଜିର ଦିନରେ ସାରା ଓଡ଼ିଶାରେ ଆଜି ପ୍ରତି ଜିଲ୍ଲାରେ ଏ ପ୍ରତିବାଦର ସଭା କରାଯାଉଛି। ଯଦି ଏହି ପ୍ରତିବାଦ ସଭାକୁ ଯଦି ସରକାର ଆଉ ଯଦି ବିଚାରକୁ ନ ନିଅନ୍ତି, ଆମ ରାଜ୍ୟ ସଭା ସଭାପତି ଲେଖେନ୍ଦ୍ର ବିଶ୍ୱାଳ ସେପ୍ଟେମ୍ବର 7 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ ଆମକୁ ନିର୍ଦ୍ଦେଶନାମା କରିଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।